ଆଗାମୀ 2 ସପ୍ତାହ ପରେ ଓଡ଼ିଶାରେ ନଇପାରେ କରୋନା ଗ୍ରାଫ। ବିଶେଷଜ୍ଞଙ୍କ ଆକଳନ। ଏବେ ଶୀର୍ଷରେ ରହିଛି ସ୍ଥିତି। ସେପଟେ ଟେଷ୍ଟିଂକୁ ଗୁରୁତ୍ୱ। ଗଞ୍ଜାମ ପରେ ସାରା ରାଜ୍ୟରେ ବୁଲିବ ମୋବାଇଲ ଭ୍ୟାନ୍। ଭୀମସାରରେ ହେବ ପ୍ଲାଜମା ବ୍ୟାଙ୍କ। ସମ୍ ହସ୍ପିଟାଲରେ କୋଭିଡ ଟିକାର human trial. Preventive and therapeutic clinical ୟୁନିଟ୍ରେ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ ହେଲା କୋଭାକ୍ସିନ୍। ପୂର୍ବରୁ ଦିଲ୍ଲୀ ଏମ୍ସ ଏବଂ ହରିୟାଣା ରୋହତକରେ ହୋଇଥିଲା ପରୀକ୍ଷା। ଆଜିଠାରୁ ମାଓବାଦୀଙ୍କ 100 ସପ୍ତାହ ଆରମ୍ଭ। ରାୟଗଡ଼ା ସମେତ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି। ହିଂସା ରୋକିବାକୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ। ବିଏସ୍ଏଫ୍, ସିଆର୍ପିଏଫ୍ ପକ୍ଷରୁ କୁମ୍ବିଂ ଜୋରଦାର। ଆସନ୍ତାକାଲି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ସେପଟେ ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ ଏବଂ ଶେଷ ସପ୍ତାହରେ ଆସିବ କଳା ରେଜଲ୍ଟ।